ବିଜେପି ବିରୋଧରେ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୋନିଆ ଗାନ୍ଧୀଙ୍କ ସହ 15ଟି ଦଳର ନେତାଙ୍କୁ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଓ ତୃଣମୂଳ କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି। ମମତା ନିଜ ଗଡ଼ ରକ୍ଷା କରିବା ପାଇଁ ସବୁ ଦମ୍ ଲଗାଇ ଦେଇଥିବା ବେଳେ ବିଜେପି ମମତାଙ୍କ ଗଡ଼ ଭାଙ୍ଗିବା ପାଇଁ ଦିନରାତି ଏକ କରିଦେଇଛି। ଆଉ ଏଭଳି ସମୟରେ ମମତା ବାନାର୍ଜୀ କଂଗ୍ରେସ ସମେତ ଦେଶର ଅନ୍ୟ ବିରୋଧୀ ଦଳର ମୁଖ୍ୟଙ୍କୁ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ଚିଠି ଲେଖିବା ବେଶ ଗୁରୁତ୍ୱପୂର୍ଣ୍ଣ।
একর প্রতি দাঁড়া দাঁড়া আরো আছে।
ପଶ୍ଚିମବଙ୍ଗ ନିର୍ବାଚନ ସେହି ରାଜ୍ୟ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ହେଉଛି ସାରା ଦେଶରେ ଏହାର ରାଜନୈତିକ ପ୍ରଭାବ। ଏହି ନିର୍ବାଚନକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ମମତା ନିଜ ଗଡ଼ ରକ୍ଷା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି।
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ମମତା ବାନାର୍ଜୀ ସବୁ ବିରୋଧୀ ଦଳର ନେତାମାନଙ୍କୁ ଚିଠି ଲେଖିଛନ୍ତି। ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଉଦ୍ଧବ ଠାକରେଙ୍କ ପର୍ଯ୍ୟନ୍ତ ମମତା ସମସ୍ତଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଏହି କ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏଥିରେ ଲେଖାଯାଇଛି, ଗଣତନ୍ତ୍ର ଓ ସମ୍ବିଧାନ ଉପରେ ବିଜେପିର ଆକ୍ରମଣକୁ ପ୍ରତିହତ କରିବା ପାଇଁ ସବୁ ବିରୋଧୀଙ୍କୁ ଏକାଠି ହେବାର ଆବଶ୍ୟକତା ରହିଛି।
ଇଏ ହେଉଛି ସେଇ ଚିଠି, ଯେଉଁ ଚିଠିକୁ ମମତା ସବୁ ବିରୋଧୀ ଦଳର ନେତାମାନଙ୍କ ପାଖକୁ ଲେଖିଛନ୍ତି ଏବଂ କହିଛନ୍ତି ଏ ଯୁଦ୍ଧରେ ସେ ସମସ୍ତଙ୍କ ସହିତ ମିଳିମିଶି କାମ କରିବେ ଆଉ ଏକତା ବଳରେ ହିଁ ବିଜେପି ପରି ଶକ୍ତିକୁ ପ୍ରତିହତ କରାଯାଇପାରିବ।
ସୋନିଆ ଗାନ୍ଧୀ, ଶରଦ ପାୱାର, ନବୀନ ପଟ୍ଟନାୟକ, ଏମ୍ କେ ଷ୍ଟାଲିନ, ତେଜସ୍ୱୀ ଯାଦବ, ଉଦ୍ଧବ ଠାକରେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଏହି ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ମୁଖ୍ୟତଃ 7ଟି ପ୍ରସଙ୍ଗ ଉପରେ ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଜ୍ୟପାଳମାନଙ୍କୁ ବିଜେପି ହାତ ବାରିସି କରି କ୍ଷମତାର ଅପବ୍ୟବହାର କରୁଛି। ଦିଲ୍ଲୀ ବିଲ୍ ପାସ୍ କରି କେନ୍ଦ୍ର ସରକାର ନିର୍ବାଚିତ ସରକାରର କ୍ଷମତା ନେଇଯାଇଛନ୍ତି। ସିବିଆଇ ଏବଂ ଇଡିକୁ ବ୍ୟବହାର କରି କେନ୍ଦ୍ର ସରକାର ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି।
ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମମତାଙ୍କର ଏ ଚିଠିକୁ ବିରୋଧୀ ଦଳଗୁଡ଼ିକ କେମିତି ଗ୍ରହଣ କରୁଛନ୍ତି ଆଉ ବିରୋଧୀ ଦଳର ନେତାମାନେ ଏ ଚିଠିକୁ ନେଇ କ'ଣ ଚିନ୍ତା କରୁଛନ୍ତି।
Bureau report, Kanak news.